Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର NRTSର ଯେଉଁ ସୋସିଆଲ ଷ୍ଟଡି ଅଛି, ଯେଉଁଥିରେ ଇତିହାସ ନାମକ ଗୋଟେ ସେକ୍ସନ୍ ଅଛି, ତାର ଗୋଟେ ଚାପ୍ଟର ନାମ ହେଉଛି ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ତ ଏହି ଚାପ୍ଟର ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର NRTS ବୃତ୍ତି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଏହା ସହିତ ଯେଉଁମାନେ ଯଦି କୌଣସି କ୍ଲାସ୍ ଏଇଥର ପିଲା ଯଦି ଏଇ ଭିଡ଼ିଓଟାକୁ ଦେଖୁଛ, ତ ଏଇଟା ମଧ୍ୟ ତୁମ ପାଇଁ ପ୍ରଯୁଜ୍ୟ ହୋଇପାରିବ, କାହିଁକିନା ଏହି ଚାପ୍ଟରଟି ତୁମ ବହିରୁ ହିଁ ଅଣାଯାଇଛି। ଯଦି ଏହି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଦେଖିବ, ତ ତୁମର ପରୀକ୍ଷା ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ପିଲାମାନେ, ଏ ପ୍ରକାର ଯଦି କିଛି ଅଧିକ ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲର ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଅଛି ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ତ ଚାଲ ଯଥାଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଅପ୍ ଟୁ 1 ନମ୍ବର ପ୍ରଶ୍ନରୁ 25 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆମେ 26 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଦେଖ, ଶହ ଶହ ଚା ପେଟିକୁ ସମୁଦ୍ର ବକ୍ଷକୁ ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଆମେରିକାବାସୀ ନିକ୍ଷେପ କରିଥିଲେ? ଇଂରେଜମାନେ ଅଧିକ ଦାମରେ ଆମେରିକାର ଚା ବିକ୍ରି କରିବାରୁ, ଚା କିଣିବାକୁ ବାଧ୍ୟ କରୁଥିବାରୁ, ଷ୍ଟାମ୍ପ ଆଇନ କାରଣରୁ ନା ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ? କ'ଣ ଆନ୍ସର ହେଇପାରିବ? ଆନ୍ସର କ'ଣ ହେଇପାରିବ ପିଲାମାନେ? ଚିନ୍ତା କର ଟିକେ। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଚା ଉପରୁ କର ପ୍ରତ୍ୟାହାର ନ କରିବାରୁ। ନେକ୍ସଟ, ଲୋହିତ ଭାରତୀୟଙ୍କ ଛଦ୍ମବେଶ ଧରି ନିମ୍ନୋକ୍ତ କେଉଁମାନେ ଜାହାଜ ମଧ୍ୟରେ ପ୍ରବେଶ କଲେ? ବ୍ୟବସାୟୀ ନା ପୋଲିସ ନା ଜଳଦସ୍ୟୁ ନା ଆନ୍ଦୋଳନକାରୀ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଆନ୍ଦୋଳନକାରୀମାନେ ଛଦ୍ମବେଶ ଧାରଣ କରିକିରି ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ। ବୋଷ୍ଟନ ଟି ପାର୍ଟି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଯେତେବେଳେ ବୋଷ୍ଟନ ଟି ପାର୍ଟି ଚାଲିଥିଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ଏଲିଜାବେଥ ନା ପ୍ରଥମ ଜେମ୍ସ ନା ୱିଲିୟମ ନା ଲର୍ଡ ନର୍ଥ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଲର୍ଡ ନର୍ଥ ହେବ। କ'ଣ ହେବ? ଲର୍ଡ ନର୍ଥ, ଯିଏକି ବୋଷ୍ଟନ ଟି ପାର୍ଟି ଚାଲିଲା ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ, ଆମେରିକା ଓ ଇଂଲଣ୍ଡ ଯୁଦ୍ଧରେ ଉପନିବେଶବାସୀଙ୍କ ସେନାପତି ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଜର୍ଜ ୱାଶିଂଟନ ନା ଜେଫରସନ ନା ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନା ମେଟରନିକ୍? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଜର୍ଜ ୱାଶିଂଟନ, ଯିଏକି ଆମେରିକାର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ଲର୍ଡ କର୍ଣ୍ଣୱାଲିସ୍ ନିମ୍ନୋକ୍ତ କେଉଁଠାରେ ପରାଜିତ ହୋଇ ଆମେରିକୀୟଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? ଜର୍ଜିଆ, ଭର୍ଜିନିଆର ୟର୍କ, ବୋଷ୍ଟନ ବନ୍ଦର, ମାସାଚୁସେଟସ୍। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଭର୍ଜିନିଆର ୟର୍କ। ଏଠାରେ 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନୁଷ୍ଠିତ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ଏହି ସମୟରେ ଇଂଲଣ୍ଡରେ କିଏ ରାଜା ଥିଲେ? ପ୍ରଥମ ଏଲିଜାବେଥ, ପ୍ରଥମ ଜେମ୍ସ, ୱିଲିୟମ ନା ତୃତୀୟ ଜର୍ଜ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ତୃତୀୟ ଜର୍ଜ ଥିଲେ ରାଜା। ଫିଲାଡେଲଫିଆ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପରେ ଇଂଲଣ୍ଡ ନିମ୍ନୋକ୍ତ କାହାର ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଯାଇଥିଲା? ଓକେ, ତ ଫିଲାଡେଲଫିଆ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପରେ ଇଂଲଣ୍ଡ ନିମ୍ନୋକ୍ତ କାହାର ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଯାଇଥିଲା? ଲର୍ଡ କର୍ଣ୍ଣୱାଲିସ୍ ନା ପ୍ରଥମ ଏଲିଜାବେଥ ନା ପ୍ରଥମ ଜେମ୍ସ ନା ତୃତୀୟ ଜର୍ଜ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଡି, ତୃତୀୟ ଜର୍ଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବର୍ଗୋଇନ୍ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ବର୍ଗୋଇନ୍ ଇଂଲଣ୍ଡ ପାର୍ଲାମେଣ୍ଟରେ ଆମେରିକା ଉପନିବେଶର ସଚିବ, ଉପନିବେଶ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଥିବା ଜଣେ ସୈନିକ, ଆମେରିକାରେ ଅବସ୍ଥାପିତ ଜଣେ ଇଂରେଜ ପ୍ରଶାସକ, ଆମେରିକାକୁ ପଠାଯାଇଥିବା ନୌବାହିନୀର ନେତୃତ୍ୱ ନେଇଥିଲେ। ତ ଏ ଯେଉଁ ବର୍ଗୋଇନ୍ କିଏ ଥିଲେ ତାହେଲେ? କୋଉଟା ରାଇଟ୍ ଆନ୍ସର ଆସିବ ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଆମେରିକାକୁ ପଠାଯାଇଥିବା ନୌବାହିନୀର ସେ ନେତୃତ୍ୱ ନେଉଥିଲେ। ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ମୁଁ ହେଉଛି ପ୍ରଭୁ ଆଉ ପ୍ରଜାମାନେ ମୋର ସେବକ। ଏ କଥାଟି କିଏ କହିଥିଲେ?
ଚତୁର୍ଦଶ ଲୁଇ ନା ପଞ୍ଚଦଶ ନା ଷୋଡ଼ଶ ନା ସପ୍ତଦଶ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଚତୁର୍ଦଶ ଲୁଇ। ଅପସନ୍ ଏ ହେବ ପିଲାମାନେ right answer. Okay, next question ଦେଖ। ନିମ୍ନୋକ୍ତ କିଏ ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଛନ୍ତି? ଭଲଟାୟାର ନା ମଣ୍ଟେସ୍କୁ ନା ରୁଷୋ ନା ଜର୍ଜ ୱାସିଂଟନ? ଆଇନର ତାତ୍ପର୍ଯ୍ୟ। ଆନ୍ସର ହେବ ପିଲାମାନେ ମଣ୍ଟେସ୍କୁ ଲେଖିଛନ୍ତି ଆଇନର ତାତ୍ପର୍ଯ୍ୟ। ନେକ୍ସଟ, ନିମ୍ନୋକ୍ତ କିଏ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ରୁଷୋ ନା ମଣ୍ଟେସ୍କୁ ନା ଭଲଟାୟାର ନା ମାକ୍ସମୁଲର? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି ଭଲଟାୟାର। ନେକ୍ସଟ, ରୁଷୋ ନିମ୍ନୋକ୍ତ କେଉଁ ମସିହାରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ଗୋଟେ ପୁସ୍ତକ ଲେଖିଛନ୍ତି ବା ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ? 51 ନା 47 ନା 56 ନା 61? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲେ ଅପସନ୍ ଡି 1761। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନୋକ୍ତ କିଏ 1789 ଖ୍ରୀଷ୍ଟାବ୍ଦ ମେ ମାସ 5 ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାରେ ଏକ ବୈଠକ ଡକାଇଥିଲେ? ଚତୁର୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଷୋଡ଼ଶ ଲୁଇ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେବେ ଫ୍ରାନ୍ସର ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କଲେ? କେବେ? 1789 ଖ୍ରୀଷ୍ଟାବ୍ଦ ମେ ମାସ 10 ତାରିଖ ନା 89 ମସିହା ଜୁନ୍ 24 ନା 89 ମସିହା ଜୁଲାଇ 14 ନା 89 ମସିହା ଅଗଷ୍ଟ 28? ତ କ'ଣ ଆନ୍ସର ଆସିବ? ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ କେବେ? ଆନ୍ସର ହେବ ପିଲାମାନେ ଅପସନ୍ ସି 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେବେ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା? କେବେ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା ବୋଲି ଘୋଷଣା କରାଗଲା? 1792 October 11, 1792 September 20, 1792 November 24, 1792 December 24। Answer କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି 1792 ସେପ୍ଟେମ୍ବର 20 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ନିମ୍ନୋକ୍ତ କେତେ ଗୋଟି ଉପନିବେଶକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହେଲା? 10ଟି ନା 13ଟି ନା 15ଟି ନା 18ଟି? ସମସ୍ତେ କମେଣ୍ଟ କର ପିଲେ। ଯେଉଁମାନେ ପିଲେ ଅପସନ୍ ବି ଲେଖୁଛ, ସେଟା ହେଉଛି ରାଇଟ୍ ଆନ୍ସର, ମିନ୍ସ 13ଟି ଉପନିବେଶକୁ ନେଇକି ଯୁକ୍ତରାଷ୍ଟ୍ର ଆମେରିକା ଗଠନ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନୋକ୍ତ କେଉଁ ଦିବସକୁ ଆମେରିକାର ଅଧିବାସୀ ନିଜ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି? ଜୁଲାଇ 2, ଜୁଲାଇ 4, 14 ନା 24? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option B July 4। Okay, next question, ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ନିମ୍ନୋକ୍ତ କେବେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା? 89, 91, 95, 98। ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ନିମ୍ନୋକ୍ତ କେବେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା? ଆନ୍ସର ପିଲାମାନେ ଅପସନ୍ ଏ 1789 ଖ୍ରୀଷ୍ଟାବ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମୁଁ ହେଉଛି ରାଷ୍ଟ୍ର ଏ କଥାଟି କିଏ କହିଥିଲେ? ଚତୁର୍ଦଶ ଲୁଇ ନା ପଞ୍ଚଦଶ ଲୁଇ ନା ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ ଚତୁର୍ଦଶ ଲୁଇ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କିଏ ଜଣେ ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ରାଜା ଥିଲେ? ଚତୁର୍ଦଶ ଲୁଇ ନା ପଞ୍ଚଦଶ ଲୁଇ ନା ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି ଷୋଡ଼ଶ ଲୁଇ। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା, ମିନ୍ସ 46 ନମ୍ବର ଆମେ ସେଇ ପାର୍ଟରେ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଆଉ ନିଜର ସମସ୍ତ ସାଙ୍ଗ, ନିଜର ସମସ୍ତ ଫ୍ରେଣ୍ଡସ୍, କଲିଗ୍ସମାନଙ୍କୁ ଇନଫର୍ମ କରାଇବ ଆମ ଚ୍ୟାନେଲ୍ ବିଷୟରେ। ଓକେ ପିଲାମାନେ, ଧନ୍ୟବାଦ।